ସୋ ଗାଇସ୍, ହ୍ୟାଲୋ, ହାଇ, ନମସ୍କାର। ତମମାନଙ୍କୁ ପୁଣି ତ ସ୍ୱାଗତ ଏକ ନୂଆ ବ୍ଲଗ୍ରେ। ଗାଇସ୍, ବହୁତ ଦିନ ପରେ ବ୍ଲଗ୍ ବନାଉଛି ଆଉ ଆଜି ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବାର ଅଛି। ମିନିମମ୍ 8 ମାସ ବ୍ଲଗ୍ ବନେଇନି ଭାଇ, ଯେମିତି ଲାଗୁଛି ନା ମୁଣ୍ଡ ପୁରା ପାଗଳ ଭଳିଆ ଲାଗୁଛି। ଏହାର କାହାଣୀ ପୁରା ମୁଁ ପରେ କହିବି। ତ ବର୍ତ୍ତମାନ ଆମେ ଯେଉଁ ଜାଗାକୁ ବାହାରିଛୁ ଯିବା ପାଇଁ, ତ ଆଗ ମୁଁ ଚାଲ ବାହାରି ବୁରି ଯିବା, ତାପରେ ଦେଖିବା। ଓକେ, ହେଲେ ବୋପା ଛପଲି ମାନ ତୋର ତ ଏଇ ଦେଖ।
ମୋର ଭିଡ଼ିଓ କଣ କହୁଛି ପଳେଇଯା।
ଦେଖ, ଛୁଆମାନେ ପୁରା ରେଡ଼ି ହେଇକି ଅଛନ୍ତି, ବସ୍ ଖାଲି ଯିବାର ଅଛି। ଚାଲ। ତ ବର୍ତ୍ତମାନ ଗାଇସ୍ ଏଇନା ବାହାରି ଯିବା। ବର୍ତ୍ତମାନ କୁଆଡ଼େ ଯିବା? ଯିବା ଗୋଟେ ଜାଗାକୁ ଯେଉଁ ଡଙ୍ଗାରେ ବସିକି ବୁଲିବା ପାଇଁ। ଭାଇ, ଆଉ ଜଣେ ଆସିବ, ତା ପାଇଁ ଅପେକ୍ଷା। ମିନିମମ୍ ପିଲା ଖାଲି ଛନ ଛନ ହେଉଛନ୍ତି ବାହାରିବାକୁ, କାହିଁକିନା ସେ ଜାଗା ସେଇଭଳିଆ। ତ କ'ଣ କରିବା, ଏତେ ଦିନ ପରେ ବ୍ଲଗ୍ ବନଉଛି, ଟିକେ ତଥାପି ଭୁଲ ଭାଲ ରହୁଛି। ଯେଉଁଠି ଭୁଲ ଭାଲ ହେଉଛି, ପ୍ଲିଜ୍ ଟିକେ ଆଡ଼ଜଷ୍ଟ କରିଦେବ, ହେଲା। ଏମିତିରେ ମୋ ଫୋନ୍ରେ କ୍ୱାଲିଟି ନାହିଁ, ତ ସେଇଥିପାଇଁ ବନଉନଥିଲି। ଆଜି ଭାବିଲି ଟିକେ ଟ୍ରାଏ କରିଦେବା। ତ ଚାଲ ଦେଖିବା କ'ଣ ହେଉଛି। ଦେଖ, ମାନେ ଛୁଆ ତ ଆମର 1, 2, 3, 4, 5, 6 ଷ୍ଟାର୍ଟ। ତ ଚାଲ ଭାଇ, ପୁରା ପୁରା ଟୋକଳି ଉଠେଇ ନେଇ ଆସିବା। ଆଉ ଭାଇ, ଜଗନ ବୋଲି ଗୋଟେ ପିଲାଟେ ସେ ଆସିବ, ତା ପାଇଁ ଆମେ ୱେଟ୍ କରୁଛୁ, କିନ୍ତୁ ତଥାପି ଆମେ ଚାଲି ଚାଲି ପଳେଇଲୁଣି। ସେ ଖାଉଥିଲା, ତାକୁ ଆଉ ଥରେ କଲ୍ କରେ। ତ କଲ୍ କରିସାରିଲା ପରେ ଦେଖ ଭାଇ, ଦେଖ, ଏଠି ଜଣେ ଚୋରି କରୁଛି କାଠ ଫାଟ। ଏ ଭାଇ, ନେଇଗଲା, ନେଇଗଲା, ନେଇଗଲା ନା କି କ'ଣ ଗୋଟେ ଟୋକା। ଭାଇ, ଆମକୁ ଗୋଟେ କାଠ ଦରକାର, ତ ସେଥିପାଇଁ କାଠ ନୁହଁ, ଲମ୍ବା ଲମ୍ବା ବାଡ଼ି ଦରକାର। କିଛି କାରଣ ପାଇଁ ବାଡ଼ି ଖୋଜା ଚାଲିଛି। ତ ଚାଲ, ସେଠି ଜଣେ କାଠ ହାଣୁଛନ୍ତି, ଗଛ ହଣା ହେଉଛି, ସେଇଠୁ ଭାବୁଛି ନେଇଯିବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ଆମ ଛୁଆ ପୁରା ଆସି ପାଖାପାଖି ପହଞ୍ଚିଗଲେଣି। ବଢ଼ିଆ ବାଣ ଭଲ ଫୋପାଡ଼ିଲା ବେଳେ ଫୋପାଡ଼ୁଥିଲୁ। ହେଁ। ଭାଇରେ, ଗୋଟେ ସାଇକେଲ ଛାଡ଼ିଦେଲା ଓ ତେରି।
ଓ ଭାଇ, ବଢିଆ, ଏଇ ଗୋଟେ ଫାଟିଲା ରେ ପୁଅ।
ଆଉ ଅଳ୍ପ ବାଟ ଅଛି ସେ ପାଖରେ ପହଞ୍ଚିବା ପାଇଁ। ଆମେ ଆକ୍ଚୁଆଲି ଡଙ୍ଗାରେ ବସିବା ପାଇଁ ଆସିଥିଲୁ। ଡଙ୍ଗାରେ କ'ଣ ବସିକି ବୁଲିବା ବୁଲିବା ପାଇଁ। ଆଜି ବାତ୍ୟା ଷ୍ଟାର୍ଟ ହେଉଛି, ତ ତା ଭିତରେ ବି ଆମେ ପଳେଇ ଆସିଛୁ। ମାନେ ଭାବ ତ, ଆମର ମାନେ ଛୁଆମାନେ ମାନେ କେତେ ଏକ୍ସାଇଟେଡ଼ ପୁରା ଟୋଟାଲି। ତ ଚାଲ, ଏଇ ଦେଖିନ, ଗୋଟେ ଷଣ୍ଢ ଆଉଛି, ଗୋଟେ ବାଇଆ ଷଣ୍ଢ, ଆଉ ଗୋଟେ କାଳିଆ ଷଣ୍ଢ। ଦେଖ, ଗୋଟେ ଆଉଛି, କୁଆଡ଼େ ଗଲା ଏଇ। ଓ ଭାଇ, ଏ ସିନ୍ଟା ପୁରା ବୋବାଲ ଲାଗେ ମୋତେ। ଏଇ ଆଙ୍କରି ଯେଉଁ ଛୋଟିଆ ଗାଁଟା ମୋତେ ବହୁତ ଭଲ ଲାଗେ। ଦେଖିଲ ଘର।
ଏଇ ଦୋହଲେଇ ଫୋପାଡ଼ିଲେ ଠୋଠା କିରି ଫୁଟୁଛି। ତାରି ଥାଅ, ତାରି ତାରି, ଓକେ।
Okay, ready. ଓ ଭାଇ, ଏ ସା ଖେଳ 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 ଖେଳ। ଆରେ ବାह! ଭାଇ ଦେଖ, ସେଠି ରୋଷେଇ ପତ୍ର ଚାଲିଛି ଛୋଟ ଛୁଆଙ୍କର। ଆରେ ବାह ବାହ ବାହ ବାହ! ଏଇ ଦିନ ଗୁରା ଭାଇ ମିସ୍ କରୁଛୁ ଆମେ। ବାତ୍ୟାର ମାହୋଲଟା ପୁରା ଆସିଲାଣି ଭାରି, ମାନେ ଖରା ଟୋଟାଲି ଆଜି ଦିନ ଯାକ ପଡ଼ିନି। ଦେଖ, ପୁରା ଟୋଟାଲି ମାନେ ଛାଇ ଛାଇ ଟୋଟାଲି। ଦେଖ, ମୋ ଫୋନ୍ କ୍ୱାଲିଟି ଖରାପ, ବର୍ତ୍ତମାନ ଦେଖିଦିଅ, ଏମିତି ପୁରା ତାର ଆସୁଛି, ଟୋଟାଲି ଛାଇ ଅଛି। ଦେଖ, ଆକାଶରେ ପୁରା କିଛି ବାଦଲ, ପୁରା ଶୂନ, ପୁରା ଧଳା ଟୋଟାଲି, ଦେଖିପାରୁଛ ତ ଗାଇସ୍? ଏଇ ଗୋଟା ପାଇଁ ଭାଇ ଅପେକ୍ଷା ଥିଲା ଭାଇ, ଏଇ ଗୋଟା ପାଇଁ ଟୋଟାଲି। ଖାଲି ତାଲା ପଡ଼ୁଛି ରେ ଭାଇ। ଛା, ଆବେ ଦେଖିଲୁ, କିଛି କିଛି ଫାଙ୍କା ନାହିଁ ରେ। ଭାଇ, ସେଦିନ ଆସିଥିଲୁ ଭାଇ, ବ୍ଲଗ୍ ବନେଇ ପାଇଲିନି ସେଦିନ, କାହିଁକିନା ଭାବିଥିଲି 2025ରେ ଷ୍ଟାର୍ଟ କରିବି ବୋଲି ବ୍ଲଗ୍। ତ ଏତେ ସୁନ୍ଦର ନଜାରା ଦେଖିକି ମୋର ପୁରା ମନ କଣ୍ଟ୍ରୋଲ ବାହାର ହେଇଗଲା। ଭାବିଲି ବ୍ଲଗ୍ଟା ବନେଇଦେବି ବୋଲି ଭାବିଲି। ତ ଚାଲ, ଯିବା ଦେଖିବା, ଡଙ୍ଗା ଯୋଉଠି ଫାଙ୍କା ଥିବ ସେଇଠି ବସିକି ବୁଲିବା। ଆଉ ଯଦି ନହେଲା ନାହିଁ, ଆଉ ସଇଲା ଖତମ ପୁରା। दिल से बुरा लगता है, दिल से। ଏ ହଗି ହଗି ବସେଇ ଦେଇଛନ୍ତି ରେ ସେଟ୍।
ଯୋଡ଼ା ଧର।
ନୂଆ ଡଙ୍ଗା କରାହେଇଛି। ପ୍ରଭୁ, ଜଣେ କିଏ ଖୋଲିଦଉ ଡଙ୍ଗାଟା। ଏତା ଏ ବାତ୍ୟା ଯୋଗୁଁ ଆମେ ବି ଗୋଟେ ଟାଇମ୍ରେ ପଳେଇ ଯେ ବାତ୍ୟା ଟାଇମ୍ ଝୁଲୁଥିବା। ଭାଇ, ସବୁ ପିଲାଙ୍କର ମନ ଦୁଃଖ ହେଇଗଲାଣି। ସବୁ ପିଲା ବାହାରିକି ଆସିଥିଲେ ନା ଯିବା ପାଇଁ। ସେଟା କ'ଣ କହିବା, ଦେଖିବା ସେ ଭାଇଙ୍କୁ କହିବା।
ଫାଟିବ ଦେଖିବୁ।
ଏଇ ଜଗନ୍ନାଥ ପଛ।
ଏ ବାବା। ଭାଇ, ମତେ ବାଣ ଫାଣ ଭାଇ ଡର ଜବର। ଏ ଫସ୍କା ମସ୍କା ବାଣ ଗୁରା ଆଣୁଛୁ ଆଉ। ଏଇ ଚାଲ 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 ଚାଲ।
ଚାରିଜଣ ଅଛି, ଚାରିଜଣ ଯାଅ।
ଡଙ୍ଗା ଜାଲ ପକେଇବା।
ସେ ଲୋକଟା ବି ଆସିବ, ସେ ଲୋକଟା। ତାକୁ ଟିକେ କହିବେ, ତାକୁ ଟିକେ କହିବେ ଦେବେ।
ମଲ୍ଲିକ ସାହିର ବା।
ଏବେ ଧୂଆଁ ବାହାରିଲେ ପକେଇବୁ, ଫାଟିବ ଦେଖିବୁ। ଏଇ ତମ ଡଙ୍ଗା ଭିତରୁ ପକଉନ।
ଆବେ ଇଆଡୁ କୁଆଡେ?
ହେଇ ହେଇ, କଣ ହଉଛି?
ଇଏ ଅନେଇ ଦେ।
ଏ ବିଖ୍ୟାତ ଛୁଆ ଆମର ସବୁ। ଦାଦା, ବେଶୀ ନ ଦୟା ଟିକେ କର, ଆମକୁ ଭିତରକୁ ଛାଡ଼। କେତେ ବାଟରୁ ଆଇଛୁ।
ଦେଖିଲେ।
ଭାଇ, ସେ ବୁଲିବାକୁ ପଳେଇଲେଣି। ଆକ୍ଚୁଆଲି ଆମେ ବୁଲିବାକୁ ଟିକେ ଯାଇପାରୁନୁ।
ନା ନା, କେମିତି ବୁଲିଲା ଡଙ୍ଗା?
ହଁ ବା।
ଗୋଟେ ଜାଗା ଦେହରେ ରହୁ ଶିଖିଛନ୍ତି ନା ଛୁଆ ବେଳେ, ତାଙ୍କ ଛୁଆଟାକୁ ଆଣି ଦେଖଉଛନ୍ତି, ଦେଖ କେମିତି ସବୁ କରନ୍ତି।
ଏ ତାଙ୍କୁ ଟ୍ରେନିଂ ଦିଆହଉଛି ତାଙ୍କ ଛୁଆମାନଙ୍କୁ, ଦେଖ।
ଯାଉନ।
ଭାଇରେ, ଏଇ ଇଆଡ଼େ ଆଣ। ଏଇ ଏବେ ଇଆଡ଼େ ନେଇକି ଆସ। ନା ଗଲନି ନା।
ଏ ବାପା।
ମତେ ବାଡ଼ି ଦେଲୁ, ସେ ବଡ଼ ବାଡ଼ି ଦେଲୁ। ନାଇଁ, ସେ ଦବିବ ଦେ। ବାଡ଼ି ଦେ।
ପେଲ ଦିଅ, ପେଲ ଦିଅ, ପେଲ ଦିଅ। ହଁ ତ, ହଁ, ପେଲ ଦେ।
ଆରେ ମୁଁ ଲାଷ୍ଟ ଦେ, ଲାଷ୍ଟ।
ହଁ ତ, ପେଲ ଦେ, ପେଲ।
ଦେଖ ଡଙ୍ଗା ଚଲା।
ପପୁ ଭାଙ୍ଗିଯିବ ସେଇଟା। ସବୁ ଭାଙ୍ଗି।
ଏଇ ପପେଇ ଦେ ନା।
ଗୋଟାଏ ବାଡ଼ି ହବ, ବଢିଆ ହବ। ଗୋଟାଏ ବାଡ଼ି ଭଲ ହବ। ଏ ପକାନି, ବୁଡିଯିବ। ଗୋଟାଏ ବାଡ଼ି ବଢିଆ ହବ। ପଛପଟେ, ପଛପଟେ ଯିଏ ବସିବ ସେଇ କାତ ମାରିବ। ଓଲଟା ମାରୁଛୁ, ଓଲଟା ମାରୁଛୁ ମଣ୍ଟୁ। ଏପଟୁଆ ମାରେ, ଓଲଟା ମାରେ। ଦଳ ଗୁରା।
ଆବେ।
ନାଇଁ ନାଇଁ, ତୁ ସେ କର।
ଏଠୁ I I, ଡଙ୍ଗାରେ ବଇଛୁ, ଉପର ତଳ ହନି। ଏଇ ଏଇ, ଏଠୁ ଶାଢ଼ୀ ମନା କଲି।
ଜଣା ପଡୁନି ହେଠୁ
ଏଇ ଏଟା ଶିବୁନି
ଆବେ ଏଇ ତା ଫୋନ, ଆବେ ତୋର କିଛି ନୁହଁ, ତା ଫୋନ ପଳେଇବ।
ଜାବୁଟା ଦେବି କହୁଛି।
କାଇଁ ବାଣ୍ଡକୁ ଫୋନ ନେଇଯାଇଥିଲୁ?
ଭିଡିଓ ଅନ୍ କରିଦା, ଭିଡିଓ ଅନ୍ କରିଦା।
ଭିଡିଓ ଅନ୍ କରିଛି, ଆବେ ତାର ଫୋନ ପଳେଇବ।
ଏଟା ମୋ ଡିସପ୍ଲେ।
ହେଠୁ ଆ ହାଡ଼ି, ଆବେ ଆବେ ଏଇ ହାଡ଼ିର ଫୋନ ନାହିଁ ତ ସେଇ ଯୋଗୁ।
ଏଟା ତୁ ର, ଶିବୁନି ପଛକୁ ଛାଡ଼, ଶିବୁନି ପଛକୁ ଛାଡ଼ ଦେ।
ଏରେ ମା,
ହଁ, ଶିବୁନି ଏ
ହେଠୁ ଆ ଏଇ ଏଇ ହାଡ଼ି ମଣ୍ଟାଇ ତ ଫୋନ ଦ, ମଣ୍ଟାଇ ତ ଫୋନ ଦ।
ଶିବୁନି ବଢିଆ ତୋତେ କୋଚା ମାଡ଼ ଦେଇ ଜାଣିଛୁ ନା? ତୁ ଫୋନଟା ତଳୁ ଏମିତି ଧ ଧ।
ଆବେ ତଳୁ ଧରିବା ନାହିଁ, ମୋ ଗାଣ୍ଡି ପଟି ଦଉଛି।
ଏ ଭାଇ ରେ, ବଢିଆ ଲାଗୁଛି। ଓ କି ମଜା ସିନ୍।
ଯୋଉ ସୋଦା ପଡିଛି ତା ଭିତରେ।
ଶିବୁନି ମେ ଦୋହଲା ଦୋହଲି କହନି କହୁଛି।
ତୋ ଗାଣ୍ଡି କୋଉ ନାହିଁ।
ମୁଁ ଆଣିଛି, ତୁ ଆଣିକି ଗଲୁ କାହିଁକି?
କଣ ଉପରକୁ ମାଗେ ଟେକା, ଏଇ ଟେକା ଫୋପାଡ଼ିଲେ ସେ ଯାଇ ଯିବନି ଫୋନ।
ମାଗି ଏପଟ ମାରି, ମୁଁ ଏପଟ ମାରି, ଏପଟ ମାରିବୁ ନା।
ମୁଁ ଗୋଟାଏ ପଟ ମାରିବି।
ହଉ ତୁ ମାର।
ହଁ, ସେ ତା ସେକେଣ୍ଡ ମାରିଛି। ହଁ।
ହଁ, ଯା ଦି ପଟ ମାରିବି ଆଉ।
ହଁ, ଏ ହାତ କାଟେ ପୁରା କଣ ବୁଲା ଟିକେ ଭାଇ। ଓ ଭାଇ, ଭିଉ ପୁରା ଅଲଗା ପ୍ରକାର। ଓହୋ, ମଜା ପୁରା ଅଲଗା ପ୍ରକାର। କ୍ୟାମେରା।
ନା, ସିଆଡ଼େ ଯାଉଛି ସେଇ ହିସାବରେ।
ହଁ, ସେଇଆଡ଼େ ଯିବା ବା, ସେଇଟା ଯାଇକି ସେଇପଟେ ଯିବା।
ଗାଣ୍ଡି ମରିବା
ପିଆଜ ତଳ ଭିତରୁ ତଳ ମୁଁ ମାରିବିନି,
ମାଗିଆ ଗୋଡ଼ ଛନ୍ଦୁରି। ଏଇ ହାଡ଼ି, ତୁ ହାଉଲେ ହାଉଲେ ମାରୁନୁ ଉପରୁ ଉପରୁ, ନହେଲେ ତୁ ଆଗକୁ ଆ।
ମୁଁ କିଛି କରୁନି।
ଭାଇରେ ସିନ୍ ଭାଇ ରେଡି।
ହାଡ଼ି, ତୁ ବେଶୀ ତଳକୁ ମାରେନି।
ଭାଇ, ଏଥିରେ ଯୋଉ ମଜା ନା ପୁରା ଆଉ କୋଉଠି ନାହିଁ। କିନ୍ତୁ ବାତ୍ୟା ସକାଶେ ଘରେ ଟିକେ ପାଟି କରୁଛନ୍ତି, ନହେଲେ ଲୋକ ବି ପାଟି କରୁଛନ୍ତି, ନହେଲେ ଟେନସନ୍ ନାହିଁ।
ଯୋଉ ଗାଣ୍ଡି ମାରିଲା ଭଳିଆ ଲାଗୁଛି ବସିଲେ।
କିନ୍ତୁ ବସିଲା ପରେ ଭାଇ ପୁରା ମାନେ ଏମିତି ଲାଗୁଛି ଆଗ ଯାଇ
ଏଇଲୋ
ଏଠୁ ଏଇ ଏଇ ଆବେ ହାଡ଼ି, ତୁ ଜାଣିପାରୁନୁ।
ମାଗିବ ରଡ ନା।
ଆବେ ତା ଫୋନଟା ସିଏ ବୁଝୁଛି ହେଲା।
ନା, ମୋ ଫୋନଟା ହେଇଥିଲା, ମୁଁ ତ ପହଁରିକି ପଳେଇବି, କିଛି ନାହିଁ।
ଆବେ ତା ଫୋନଟା ପଳେଇବ ହେଲା, ସେଇଟା କହୁଛି।
କିନ୍ତୁ ମୋ ଫୋନ
ତୋ ଫୋନଟା ତୁ କାଇଁ ଆଇଲୁନି ହାଡ଼ି ତାପରେ ଜାଣିଥାନ୍ତୁ। ଏଠୁ ଆବେ ଏଇ ତୁ କଣ ମାଗିଆ ଗୋଟାଏ କର ମାନୁ।
ଏ ଡଙ୍ଗାରେ ପାଣି, ଆବେ ଡଙ୍ଗାରେ ପାଣି ପଉଛି କିରେ?
ଏଇଲୋ,
ଆଉ
ହେଇଲୋ,
ପପୁ ଫୋନ ପାଖରେ ପୁରା ହାତ କାଢେ,
ପଉଛି ବା ଏଇ।
କିଛି
ପାଣି କାଢେ ନାହିଁ।
ପାଣି କିଛି ତ ଭର୍ତ୍ତି ହଉନି।
ଏତେ ପାଣି କେମିତି ହେଲା?
ହଁ,
ହଁ, ନାଇଁ, ପାଣି ହଉଛି, ପଉଛି ପଉଛି, ଏଇ ମୋରି ଗୋଡ଼ ତଳେ ଦେଇ।
ତାହେଲେ ପାଣି ଛେଲା
କାଢେ।
ଫୋନଟା।
ପାଣି।
ଏ ଅନ କରିନି।
ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ। ଏଇ ଏଇ ର, ଟଳମଳ କରନି
ହେଠୁ ଆ
ମୁଁ କରୁନି, ମୁଁ କିଛି କରୁନି।
ଭାଇ। ଦେଖ, ସେ ପାଣି ମାନେ କାଢିବାରେ ବ୍ୟସ୍ତ, କାହିଁକିନା ପାଣି ଭର୍ତ୍ତି ହେଇଯାଉଛି
ପାଣି ଦେଇ ପଇଲେ ଗାଣ୍ଡି ମର ଆଉ ମିଳିବନି। ସେଇ ହିସାବରେ ମୁଁ କିଛି କରୁନି, ଡଙ୍ଗା ଆପେ ହଲୁଛି।
ଭାଇରେ। ଓ ଅଲଗା ପ୍ରକାର ଭିଉ ପୁରା ଏଠି।
ତୁ ସେମିତି କାଟ ମାରନି, ହାତରେ ମାରେ। ଶିବୁନି, ଏମିତି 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 ମାରେ।
ହଁ, ସେମିତି ସେମିତି ମାର, ଆରାମ ଯିବ।
ଆଉ ତୁ ସେ ବାଡ଼ିଟା ମଝିରେ ରଖ। ହେଠୁ ଆ, ତୋ କହିଲି ମାଗେ ଶୁଭା ହଉନି।
ତୁ ହାତ ନଉନୁ।
ହାତରେ ମାରି କେନ୍ ତୁ ଗୋଟା କର ମାଛୁ ବାଲାନ୍ସ ହବନି ବା।
ଗାଇସ୍, ବୋବାଲ ଲାଗୁଛି।
ହେଇଲୋ ମଣିଆ, ପିଆଜ ଦବ ଶେଷ ହେଲାଣି।
ଗାଇସ୍, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। କ'ଣ ଇଲୋ, କିଛି ନାହିଁ, ସେ ସେମିତି ବୁଲିକି ଘେରା ଆସିବା ପାରିବା, ଟେନସନ୍ କାହିଁ ନେଉଛୁ
ଅବେ ଯିବ କୁଆଡ଼େ?
ବାପା, ଏଇ ପଛକୁ ଏବେ ମୁଁ ଆଇଲି ହେଲା।
ଭାଇ? ସେଠି ଛୁଆମାନେ ସେଠି ଅନେଇକି ଅଛନ୍ତି ସେପଟେ ଆମକୁ। ଗାଇସ୍, ତ ବର୍ତ୍ତମାନ ବଢ଼ିଆ ଲାଗୁଛି। ଯେଉଁମାନେ ଗାଉଁଲି ପିଲା, ଯାହାର ଡଙ୍ଗା ଫଙ୍ଗା ଯେଉଁପଟେ ଚାଲିଛି ଭାଇ, ଟିକେ କମେଣ୍ଟ କରିବ, ଓକେ?
ମାଗା ପାଣି ସରୁନି।
ଯେଉଁମାନେ ଡଙ୍ଗାରେ ବସିଛ, ବୁଲିଛ, କେମିତି କ'ଣ ଲାଗୁଛି ତମେ ଜାଣିଥିବ, କମେଣ୍ଟ କରି କହିବ କେମିତି କ'ଣ ଲାଗୁଛି ହେଲା। ଆମେ ତ ବସିଛୁ ଭାଇ, ଓହ୍ଲେଇ ସାରିଲା ପରେ କହିବୁ କେମିତି ଲାଗୁଛି। କ'ଣ ହେଇଛି? କଣ୍ଟା କିରେ?
ହଁ।
ବାଜିଲା ବାଗେଇ। ସେଇଠୁ ଉଠା, ସେଇଠୁ ଉଠା।
ଆଉ ପାଣି ସରୁନି ପା।
ନାଇଁ, ସରୁଛି ସରୁଛି, ସରିଗଲାଣି କେତେ ଗୁରା। ଡବା ଆଣିଥିଲେ ଭଲ ହେଇଥାନ୍ତା
ମାରୁନୁ।
ଭାଇ। ସେ ଲୋକ ସିଆଡ଼େ ପଳେଇଲାଣି। ଏଇ ସିଆଡ଼େ ଗୋଟେ, ସିଆଡ଼େ ବା ଯିବା ତାଙ୍କରି କତିକି।
ତା କତିକି ଯିବା, ଗାଣ୍ଡି ମାରିକି ଆସିବା।
ଛୋଡ଼େଇ କତିକି ଯାଉନୁ, ହାତ ନାହିଁ।
ଆଉ ଇଆଡ଼େ ତାହେଲେ ବୁଲିକି ଆସିବାରି। ଡଙ୍ଗା ବୁଡ଼ିଲା ରେ।
ଆଉ ଏଠି କାତ କଣ ପାଇଲେ କଣ ବାଣ୍ଡ ଛୋଡ଼ିବୁ?
ସିନ୍। ଆରେ ଶୋଧୁଛୁ କାହିଁକି ରେ?
ଚାଲେ।
ଚାଲେ ଭାଇ, ଡଙ୍ଗା ବୁଡ଼ିବା ପରିସ୍ଥିତିରେ ହେଲାଣି ଭାଇ, ପାଣି କାଢିବାରେ ବ୍ୟସ୍ତ ଇଏ। ତୁ ଚଲା ଚଲା, ବାଳରେ ଚଲା ରେ ଭାଇ, ମରିଯିବା ନହେଲେ ଏଠି ଭାଇ। ବାତ୍ୟା ଆଉଛି ସିଆଡ଼ୁ ପୁଣି ଭାଇ, ବାତ୍ୟାର ରୂପ ଭୟଙ୍କର ନେଲାଣି ସେପଟେ।
ଟିକେ ପାଣି ପୁରଉଛି ଅଧା ଘଣ୍ଟେ।
ଭାଇ ମରିଯିବ।
ମାର କୋଉଠି ଘାସକୁ ଚାଲ, ଯେତେ ମସ୍ତି ହବ।
ଭାଇ, ଡର ଲାଗୁଛି ଏଠି, କାହିଁକିନା ଫୋନ୍ ଧରିବାକୁ ପାଣିରୁ ଯଦି ଖସିଯିବ ନା, ଏମିତିରେ ମୋ ଡିସପ୍ଲେ ପଳେଇଛି ଫୋନ୍ର ଭାଇ, ସିନ୍ ହେଇଯିବ, ସଇଲା ଗୋଟିଏ ବୋଲି ଫୋନ୍। ଆଜି ଲାଷ୍ଟ ଭିଡ଼ିଓ, ୟା ପରେ ସାୟଦ ଭିଡ଼ିଓ ବୋଧେ ବନିବନି, କାହିଁକିନା ଏକାଥରେ 2025ରେ ଷ୍ଟାର୍ଟ କରିବି। ଆଉ ଏବେ ନୂଆ କରି ଏକାଥରେ, ଆଉ ସେତେବେଳେ କ୍ୟାମେରା ଫ୍ୟାମେରା ଟିକେ ପଳେଇ ଆସିଥିବ। ତାରି ପାଇଁ ତ 8 ମାସ ହେଲା ଗ୍ୟାପ୍ ଟୋଟାଲି ଅଛି। ଚାଲ, ଆଉ ଗୋଟେ ଭଦ୍ରଲୋକ ଜଣେ ସେଠି ଅଛି, ସେ ଆସିଲାନି। ଚାଲ।
ସିଏ ଆସିଲେ ଡଙ୍ଗା ରହିଥାନ୍ତା। ହଁ।
ଗାଇସ୍, ଏବେ ବର୍ତ୍ତମାନ ରିଏଲ ଭଳିଆ ଲାଗିବ, କାହିଁକିନା ଏବେ ଡଙ୍ଗାରି ଭଳିଆ ଆଜ୍ଞା ବୁଲି ଯାଉଛି।
ଶିବୁନି, ଏଠି ପାଣି ବହୁଛି।
ଏଇ ମଣ୍ଟୁ ଭାଇ।
ଓ ଓ ଆଉ ଟିକେ, ଆଉ ଟିକେ।
ପାଣି ପଉଛି ରେ, ମାଗେ ପଳେଇ ଚାଲ, ପଳେଇ ଚାଲ।
ପାଣି କାଢିବାକୁ ଅସ୍ତ୍ର ନାହିଁ।
ଶିବୁନି।
ଏ ବଡ ଗିଆ।
ହେଠୁ ଆଡି ତୁ ଆଟା ଓଲୁ ଖାଉଛୁ।
ଏ ଭାଇ, ମଝି ପଳାଇଲୁଣି। ଏଇଠି ଚଲେଇବୁ ଏ ବଡ ଗିଆ ଇଆଡେ କୁଆଡେ କାଢି ଗଲେ।
ବଢିଆ ତୁ କଣ ଜାଣିଛୁ ଆଡି?
ଏଇ ଏତେ ଜୋର ପଶିଲାଣି।
ସେପଟକୁ ଯାଇ, ସେପଟକୁ ଯାଇ କରିବୁ।
ଆଜ୍ଞା, ପେଣ୍ଟ ନଙ୍ଗଳା
ମୁଁ ଏଇ ଯୋଉ ଆଡିକି ମନା କରୁଛି।
ସେପଟକୁ ଛାଡ଼।
ଆବେ ସିଆ ଚାଲ।
ସେପଟକୁ ଯାଇ ରହ, ସେପଟକୁ ଯାଇ ରହ,
କେତେ ପାଣି ପଶିଲାଣି ବେ।
ଆମେ ତୁ ହାତରେ କାଢେ ପାଣି।
ସେପଟକୁ ଯାଇ ରହ। ତୁ କରେ ଯା, କରେ ଯା।
କାଇଁ ଦେଉଛୁ?
ଏଇ ଏଇ ହେଠୁ ଆ ଶିବୁନି ମା କେତେ ପାଣି ପଶିଲାଣି ଦେଖିଲୁ।
ଦେଖିଆ କରୁଛି ଦେଖେ।
ଜଗନ୍ନାଥ ତୁ ପଶିଲାଣି ସେ ବେଦି ପୁରା ମଝିକି ଆଣିଲୁ।
ମୁଁ କାଇଁ କରିବି ମାନେ ଦି ହାତରେ କାତ ପାଇଲେ।
ଏ ମା ଦେଖିଲୁ।
ଜଗ ନାଇଁ ନାଇଁ, ମୁଁ ଗଳି।
ନାଇଁ, ତୁ ଏକା ନୁହଁ, ଆମେ ଚାରି ଗଳି।
ମୋବାଇଲ ଗୋଟା।
ଏଇ ଜଗ ମୋଟା।
ଏଇ ଲୋ।
ମୋଟା।
ବଢିଆ
ଏଇ ଗାଡି।
ବଢିଆ ଜଗନ।
ଆବେ ଆଡେ।
ଏଇ ଲୋ ମାଗେ ମାଗେ ତା ଡଙ୍ଗା ଟେକି ଲକ୍ କରିଦବୁ।
ଏ ଡଙ୍ଗା ଉଠା, ନହେଲେ ଦିହଣା ଖାଇବ।
ପୁଅ ସେ ଡଙ୍ଗା।
କାଢିକି ଯାଅ ଏଠୁ। ଏ ମାଟା ଉଠା।
ଓଲେ ପାଣି କେତେ ପାଣି ହବ କି?
ମୋବାଇଲ ମାଗେ ଥୋଇକି ଆସିବୁ। ଲକ୍ କର ତାକୁ, ଟ୍ୟାପ୍ ଟା ମାର, ଲକ୍ କର।
ଏ ସେ ଆଉ ଗୋଟେ ଡଙ୍ଗା ଆଣିଲୁ।
ଏ ମତେ ଯାହା
ର ର, ମୁଁ ଯାଇ।
ମୁଣ୍ଡ ବର୍ତ୍ତମାନ ଉଠେଇ ଦିଅ ତାକୁ। କାଇଁ ହେଡସାଙ୍ଗ ହଉଛ? କାଇଁ ବେଳ ହେଡସାଙ୍ଗ ହଉଛ? ତ ମାନେ ପାଣି କାଢ, ପାଣି କାଢ ସବୁ। ଗୋଟା ଟିକେ ଅଣେଇ ପାଣି କାଢ।
କାହାକୁ କହି ନେଇଥିଲ?
ପାଣି କାଢ, ପାଣି କାଢ।
କାହାକୁ ନେଇଥିଲୁ? କହିକି ନେଇଥିଲୁ?